ସେ ଯେଉଁ କଥା ହେଲେ, ତାଙ୍କ ବନ୍ଧୁ କହିଲେ ଯେ ତମେ ଭିଡ଼ିଓ ଗୁଡ଼ାକ ବର୍ଷାକୁ ସିକ୍ରେଟ୍ ରଖିକି ଆଣିକି ମୋତେ ଦେଖେଇବ। ତାଙ୍କ ବନ୍ଧୁ ଜଣେ କହିଲେ। ସିଏ ଅନ୍ୟ ଝିଅମାନଙ୍କର ଭିଡ଼ିଓ ରଖିଥିଲେ, ମୋ ଭିଡ଼ିଓ ବି ରଖିଥିଲେ, ମୁଁ ସେଇଟା ଦେଖିନି ହେଲା। ସେ ଆପ୍ ଭିତରେ ରଖିଥିଲେ ମୋ ଭିଡ଼ିଓଟା ସିଏ ଦେବା ପାଇଁ। ସିଏ ଆହୁରି କେତେ ଝିଅର ଭିଡ଼ିଓ ବି ସେ ଲକ୍ କରି ରଖିଥିଲେ। ଯଦି ତାଙ୍କର ମୋର ସମ୍ପର୍କ ନାହିଁ, ତାହେଲେ ଏଇ ଏବେ ବର୍ଷକ ଭିତରେ ତ ନେଇକି ଡିଏନ୍ଏ ଟେଷ୍ଟ କରନ୍ତୁ। ଟୁଙ୍ଗୁରୁ ଭୋଳକୁ ମୋତେ ଡିଏନ୍ଏ ଟେଷ୍ଟ କରନ୍ତୁ ଯେ ସମ୍ପର୍କ ଅଛି କି ନାହିଁ, ସେଇଠି ଜଣାପଡ଼ିବ। ଏ ସପ୍ତାହ ଭିତରେ ତା ଡିଏନ୍ଏ ଟେଷ୍ଟ କରନ୍ତୁ ଯେ କାହାର ବାହାରିବ। ହଁ, ଏବେ ବି ଦରକାର। ଦରକାର କ'ଣ ସେଇଟା ସମୟ କହିବ। ସମୟକୁ ଅପେକ୍ଷା କରନ୍ତୁ ଆପଣମାନେ, ସମୟ କହିବ। ସେ ନିଜେ କହିଛନ୍ତି ନା, ଶେଷ ଆରମ୍ଭ କରିଛି ମୁଁ, ଶେଷ କରି ମୁଁ ବୋଲି ଟୁଙ୍ଗୁରୁ ଭୋଳ କହିଛନ୍ତି ନା। ଆପଣ ଭଏସ୍ ରେକର୍ଡ଼ରେ ଦେଖୁଛନ୍ତି ନା, ଶୁଣୁଛନ୍ତି ନା ଯେ ଆରମ୍ଭ କରିଛି ମୁଁ, ଶେଷ କରି ମୁଁ ବୋଲି ସେ କହିଛନ୍ତି ନିଜେ ତାଙ୍କର। ସେଇଟା ଧରା ଛୁଆଁ ସିଏ ଦେଉନାହାନ୍ତି, କାହିଁକି ନା ବର୍ଷା ଜାଣିଛି ଟୁଙ୍ଗୁରୁ ଭୋଳ ବର୍ଷାକୁ କେତେ ଭଲ ପାଉଛି, ଆଉ ଟୁଙ୍ଗୁରୁ ଭୋଳ ବି ଜାଣିଛେ ବର୍ଷା ଟୁଙ୍ଗୁରୁ ଭୋଳ କେତେ ଭଲ ପାଏ। ସେଇଟା ତାଙ୍କର ଆପଣ ତ ନିଜେ ଜାଣୁଛୁ ନା। ଥାନାରୁ ଆସିଲେ, ଥାନାରେ କହିଲେ ମୁଁ ଜାଣିନି ଶୁଣିନି। ସେ ଭାଉଜ ତ ଭାଉଜ ଯଦି ତାହେଲେ କେମିତି ସମ୍ପର୍କ ରଖିଲେ, କେମିତି ଆସିକିରି ମିଶିଲେ? ଯେମିତି ଥାନାରୁ ରିଲିଜ୍ ହେଲା ପରେ ତାଙ୍କ ବାପା ତାଙ୍କ ଭାଇ ସହିତ ମାର୍କେଟ ନେଲେ, ମାର୍କେଟ ନେଇକି ମୋବାଇଲ କିଣିଲେ। ଯଦି ତାଙ୍କର ଏତେ ସବୁ ଅଛି, ସେ କେମିତି ବର୍ଷାଠୁ ମୋବାଇଲ କେମିତି? ତାଙ୍କର ଯଦି ସମ୍ପର୍କ କିଛି ନଥାନ୍ତା, ତାଙ୍କ ସହ ଯଦି କିଛି ତାଙ୍କର ଯଦି ଚକ୍ରାନ୍ତ ନଥାନ୍ତା, ତାଙ୍କର ଯଦି ପଇସା ଲୋଭ ନଥାନ୍ତା, ତ ବର୍ଷାଠୁ ଗୋଟେ 12,000ର କି 11,000ର ମୋବାଇଲଟି କେମିତି ନେଲେ? ସାଙ୍ଗେ ସାଙ୍ଗେ ରିଲିଜ୍ ହେଇକି ଥାନାରେ ମୋବାଇଲଟି ସାଙ୍ଗେ ସାଙ୍ଗେ କେମିତି ନେଲେ? ସେ ରିଲେସନ୍ ରଖିବା ପାଇଁ ନେଲେ ନା, ଫୋନରେ କଥା ହେବେ ବୋଲି କହିଥିଲେ ନା, ପ୍ରତିଶ୍ରୁତି ଦେଇଥିଲେ ନା ଥାନା ଭିତରେ ଆମର ପର୍ସନାଲ ଥିଲା। ହଁ, ଏବେ ବି କଥା ହେଉଛନ୍ତି, କେବଳ ମୁଁ ଆଜି କଥା ହେଇନି। ଏବେ ବି କଥା ହେଉଛନ୍ତି। ଏବେ 2 ଦିନ ହେଲା କାହିଁକି ଚିଡ଼ିଛନ୍ତି? ଯେହେତୁ ସିଏ ମୋତେ କାମରା ସାମ୍ନାକୁ ମନା କରିଥିଲେ, ତାଙ୍କ ବାବା ମନା କରିଥିଲେ, ତାଙ୍କ ବୋଉ ସାଙ୍ଗର ପରିବାର ମୋତେ କାମରା ସାମ୍ନାକୁ ମନା କରିଥିଲେ ଯେ ତୁ ଝିଅ କାମରା ସାମ୍ନାକୁ ଯିବୁନୁ, ଆଉ କିଏ କ'ଣ କହିବ, କାମରା ବାଲା ଆସିଲେ ତୁ ମୋବାଇଲ ସୁଇଚ୍ ଅଫ୍ କରିଦେବୁ, ଘରେ ରଖୁ। ମୋତେ ଘରେ ବନ୍ଦ କରି ରଖିଦେଇଥିଲେ। ସିଏ କାମରା ସାମ୍ନାକୁ ଯାଇକି ତାଙ୍କର ଦୋଷ ଲୁଚେଇବା ପାଇଁ, ତାଙ୍କର ଇଜ୍ଜତ ଉପରକୁ ଆଞ୍ଚ ନ ଆସିବା ପାଇଁ ସିଏ ବାରମ୍ବାର ମିଛରେ ପ୍ରତିଶ୍ରୁତି ଦେଉଥିଲେ। ମିଛ ସବୁ ଯାହା ସିଏ କହୁଥିଲେ ନା, ସବୁ ମିଛ ପ୍ରତିଶ୍ରୁତି ଦେଉଥିଲେ। ଯେହେତୁ ଗୋଟେ ଝିଅ ଚାରି ଚାରିଟା ମୋବାଇଲ ଭାଙ୍ଗୁଥିଲା, ତ ଆପଣମାନେ ବି କେବେ ଚିନ୍ତା କରିଛନ୍ତି ଯେ ଗୋଟେ ଝିଅ ଗୋଟେ ପୁଅଟାର ଚାରି ଚାରିଟା ମୋବାଇଲ କ'ଣ ପାଇଁ ଭାଙ୍ଗୁଥିଲା? ତାଙ୍କର କିଛି ସମ୍ପର୍କ ନଥାଇକିରି, ରିଲେସନ୍ ନଥାଇ ଚାରି ଚାରିଟା ମୋବାଇଲ ଭାଙ୍ଗୁଥିଲା କେବଳ। କାହିଁକି ମୁଁ ଚାରି ଚାରିଟା ମୋବାଇଲ ଭାଙ୍ଗୁଥିଲି, ତାଙ୍କର ମୁଁ ବାହାରକୁ କହୁନଥିଲି। ସବୁ ତ ବଳିଦାନ ତାଙ୍କ ପାଇଁ ଦେଇଦେଲି। ଏମିତି ଘର ଛାଡ଼ିଲି, ବୋପା ଭାଇ ଛାଡ଼ିଲି, ପରିବାର ଛାଡ଼ିଲି, ସ୍ୱାମୀ ବି ଛାଡ଼ିବା ପତ୍ର ଦେଇ ଦେଇ ପଳେଇଲା। ଏମିତି ମାନେ ଲକ୍ଷ ଲକ୍ଷ ଟଙ୍କା ମାଟି କରିଦେଲି ତାଙ୍କ ପାଇଁ। ମୁଁ ସବୁ ବଳିଦାନ ଦେବା ପାଇଁ ତାଙ୍କ ପାଇଁ ପ୍ରସ୍ତୁତ ଥିଲି। ଯେଉଁ ତ ସିଏ ବାରମ୍ବାର ମୋ ଇଜ୍ଜତ ଉପରୁ ଆଞ୍ଚ ଉଠେଇ କହିଲେ, ତାଙ୍କର ମୋବାଇଲଟା ଭାଙ୍ଗିବାର କାରଣ ହେଲା ବ୍ରହ୍ମପୁର ଲଜରେ ଗୋଟେ ମୋବାଇଲ ଭାଙ୍ଗିଥିଲି। ସିଏ ବଡ଼ ଗୋଟେ ମୋବାଇଲ ରଖିଥିଲେ। ସେ ମୋବାଇଲ ଭିତରେ ସିଏ ଗୋଟେ ଆପ୍ କରୁଛନ୍ତି, ଚାରିଟା ତାଙ୍କର ଆପ୍ ଥିଲା। ସେ ଆପ୍ ଭିତରେ ଝିଅମାନଙ୍କର ଖରାପ ଭିଡ଼ିଓ ଆପ୍ ଭିତରେ ଲକର୍ ରଖୁଥିଲେ। ଯେଉଁ ତ ସିଏ ଯାଇଥିଲେ ବାଥରୁମ୍, ମୁଁ ଦେଖିଲି ମୋବାଇଲଟା ଆଡ଼େଇ ଆଡ଼େଇ ପିଲା ଚାରିଟା ଲକ୍ କରି ରଖିଛନ୍ତି, ଆପ୍ ଚାରିଟା ରଖିଛନ୍ତି ଲକ୍ କରି। ମୁଁ ଲକ୍ ଖୋଲି ପାରିଲିନି। ମୁଁ ତାଙ୍କୁ ଆସିଲା ପରେ କହିଲି ଯେ ଏ ଲକ୍ ଗୁଡ଼ା କ'ଣ ପାଇଁ ହେଇଛି, ଏ ଲକ୍ ଖୋଲ। ନା, ମୁଁ ଯଦି ଏଇଠି ମରିଯିବି ଏ ଲକ୍ ଖୋଲିବି ନାହିଁ। ମୁଁ କହିଲି ତାହେଲେ ଏ ଲକ୍ ଭିତରେ ଏମିତି କେମିତି କ'ଣ ତୁମର ପର୍ସନାଲି ଅଛି ଯେ ତୁମେ ଏ ଲକ୍ଟା ଖୋଲିବ ନାହିଁ? ନା, ମୁଁ ମରିଗଲେ ବି ମୁଁ ଲକ୍ଟା ଖୋଲିବି ନାହିଁ। ତାପରେ ଯେତେବେଳେ ଏମିତି ଯୁକ୍ତିତର୍କ ଚାଲିଥିଲା, ତା ଭିତରେ ସିଏ ତାଙ୍କର ଜେସିବି ଚଲାଉଥିଲେ, ତାଙ୍କର ବନ୍ଧୁ ଜଣେ ତାଙ୍କୁ କଲ୍ କଲେ। କଲ୍ କଲା ପରେ ମୁଁ ତାଙ୍କର ସେଇଟା ଭଏସ୍ ରେକର୍ଡ଼ କରିଦେଇଥିଲି। ମୁଁ କଲ୍ଟା ଉଠେଇକି ତାଙ୍କୁ ଦେଇଦେଲି, ଭଏସ୍ ରେକର୍ଡ଼ କରିଦେଇଥିଲି। ସିଏ ଯେଉଁ କଥା ହେଲେ, ତାଙ୍କ ବନ୍ଧୁ କହିଲେ ଯେ ତମେ ଭିଡ଼ିଓ ଗୁଡ଼ାକ ବର୍ଷାକୁ ସିକ୍ରେଟ୍ ରଖିକି ଆଣିକି ମୋତେ ଦେଖେଇବ। ତାଙ୍କ ବନ୍ଧୁ ଜଣେ କହିଲେ। ସିଏ ଅନ୍ୟ ଝିଅମାନଙ୍କର ଭିଡ଼ିଓ ରଖିଥିଲେ, ମୋ ଭିଡ଼ିଓ ବି ରଖିଥିଲେ, ମୁଁ ସେଇଟା ଦେଖିନି ହେଲା। ସେ ଆପ୍ ଭିତରେ ରଖିଥିଲେ। ସେ କହିଲେ ତାଙ୍କର ଯେଉଁ ଜେସିବି ଚଲାଉଥିଲେ, ତାଙ୍କର ଯିଏ ଗୁରୁ ଜଣ ଥିଲା, ତାଙ୍କୁ ଯିଏ ଶିଖେଇଥିଲେ ଗାଡ଼ି ଚଲେଇବା ପାଇଁ, ତାଙ୍କ ଗୁରୁ ଫୋନ୍ କରିଥିଲେ। ମୁଁ ସେଇଟା ରେକର୍ଡ଼ କରିଥିଲି ତାଙ୍କ ମୋବାଇଲରେ। ସିଏ କଥା ହେଲା ପରେ ବି ମୋ ଭିଡ଼ିଓଟା ସିଏ ଦେବା ପାଇଁ ସିଏ ଆହୁରି କେତେ ଝିଅର ଭିଡ଼ିଓ ବି ସେ ଲକ୍ କରି ରଖିଥିଲେ। ମୁଁ ଯେହେତୁ ତାଙ୍କର କଥା ସରିଲା, ମୋବାଇଲଟା ସିଏ ମୋତେ ଦେଇଦେଲେ। ମୁଁ ସେ ରେକର୍ଡ଼ଟା ଅନ୍ କରି ଶୁଣିଲି, ତାଙ୍କର ଏସବୁ ମାନେ ଭିତରେ କାଣ୍ଡାମା ଚାଲିଛି। ସିଏ ନେଇକରି ଭିଡ଼ିଓ ଗୁଡ଼ାକ ତାଙ୍କର ଯେଉଁ ଶିଖେଇଥିଲେ, ଜେସିବି ଶିଖେଇଥିଲେ ଯେ ତାଙ୍କର ଗୁରୁ, ତାଙ୍କୁ ଦେଖେଇଥାନ୍ତେ। ମୁଁ କ'ଣ କଲି, ଲକ୍ ଖୋଲିବା ପାଇଁ ବାଧ୍ୟ କଲି। ମୁଁ କହିଲି ଲକ୍ ଖୋଲ, ଲକ୍ ଖୋଲ। ସେ କହିଲା ମୁଁ ମରିଗଲେ ବି ଏ ଲକ୍ ଗୁଡ଼ା ଖୋଲିବିନି। ମୁଁ କହିଲି ଏ ଲକ୍ ଭିତରେ ତମେ କ'ଣ ରଖିଛ କି? ନା, ମୋ ଆଗ ବର୍ଷାର କିଛି ସ୍ମୃତି ରଖିଛି। ତାଙ୍କର ଆଗର ବି ଗୋଟେ ପ୍ରେମିକା ଥିଲା, ତାଙ୍କ ନାଁ ବି ବର୍ଷା। ତାଙ୍କର ସେ ସ୍ମୃତି ଗୁଡ଼ାକ ମୁଁ ରଖିଛି, ଆଉ ତୋର ବି କିଛି ସ୍ମୃତି ରଖିଛି, ତୋର ବି କିଛି ଭଲ ଭଲ ଫଟୋ ଗୁଡ଼ାକ ମୁଁ ରଖିଛି। ମୁଁ ସେ ଲକ୍ ଖୋଲିବିନି। ତ ସେଇଠୁ ମୁଁ ସେ ମୋବାଇଲଟା ଭାଙ୍ଗିଥିଲି, ବାଡ଼େଇଥିଲି, କାହିଁକି ନା ଏ ଖରାପ ଭିଡ଼ିଓ ତମେ ଯେଉଁ ତ ୟୁଜ୍ କଲ, ଫେରେ ଅନ୍ୟମାନଙ୍କୁ ସାଙ୍ଗସାଥିମାନଙ୍କୁ ନେଇକି ଦେଖେଇବ ବୋଲି ମୁଁ ସେ ମୋବାଇଲଟା ବାଡ଼େଇଥିଲି। ଆଉ ଯେଉଁ ଚାରି ଚାରିଟା ମୋବାଇଲ କହୁଛନ୍ତି ନା, ଛୋଟ ମୋବାଇଲ, ନୋକିଆ ମୋବାଇଲ, ଛୋଟିଆ ମୋବାଇଲ, ହଜାରେ ଯେଉଁ 700 800 ଟଙ୍କିଆ ଗୋଟିଏ ମୋବାଇଲ ଭାଙ୍ଗିଥିଲି, ଆଉ ଗୋଟିଏ ମୋବାଇଲ ଭାଙ୍ଗିଥିଲି। ସିଏ କେଉଁ ହିସାବରେ ଦାବି କରି ନେଲେ ଯେ ମୋର ଚାରିଟା ମୋବାଇଲ ଭାଙ୍ଗିଛି, ମୁଁ ଗୋଟେ ମୋବାଇଲ ଆଣିଲି ବୋଲି କେଉଁ ହିସାବରେ ନେଲେ? ତାଙ୍କର ଟାଲେଣ୍ଟ ଅଛି, ତାଙ୍କେ ସୁଟିଂ କରୁଛନ୍ତି ଦି ସୃଷ୍ଟିଙ୍ଗ ଭାଇମାନେ ବି ତାଙ୍କୁ ଯେଉଁ ନେଉଛନ୍ତି ଯେଉଁମାନେ, ସେ ତାଙ୍କର ଟ୍ୟାଲେଣ୍ଟ ଅଛି ଦି। ଯଦି ତମର ମୋ ଭିତରେ କିଛି ସମ୍ପର୍କ ନାହିଁ, ତମେ ମୋର ଗୋଟେ 12,000 ମୋବାଇଲ କେମିତି ନେଲ ସାଙ୍ଗେ ସାଙ୍ଗେ ଥାନାରୁ ରିଲିଜ୍ ହେଇକିରି? ତ ଥାନାରେ ଏଫଆଇଆର୍ କପି ତାଙ୍କ ବାପା ମା ଲେଖିଥିଲେ, ତାଙ୍କ ପାଖରେ କ'ଣ ପଇସା ନଥିଲା? ମୋଠୁ 500 ଟଙ୍କା ଦେଇ ନେଇକିରି କ'ଣ ଏଫଆଇଆର୍ କପି ବାଲାକୁ ଦେଇଛନ୍ତି? ତାଙ୍କର ଇଜ୍ଜତ ଅଛି, ତାଙ୍କର ସମ୍ମାନ ଅଛି। ଆମର କିଛି ଇଜ୍ଜତ ସମ୍ମାନ ନାହିଁ। ସେ ମୁଁ କାହିଁକି ନା ଯେହେତୁ ଭଲ ପାଇଛି ବୋଲିକିରି ତାଙ୍କୁ ସବୁଥିରେ ମୁଁ ତାଙ୍କର ଲୁଚଉଥିଲି, କିଛି ବାହାରକୁ ପକଡ଼ କରୁନଥିଲି। ହଁ, ମୋର ସେଇଭଳିଆ ଲୋକ କାହିଁକି ପସନ୍ଦ? ଦେଖ, ଯେହେତୁ ମୁଁ ଗୋଟେ ପୁଅ ମୋତେ 16 ବର୍ଷରେ ଲଭ୍ ମ୍ୟାରେଜ୍ କରି ମୋତେ ଉଠେଇ ନେଇ ଯାଇଥିଲେ। ମୋର ଯେଉଁ ଆଗର ଯିଏ ହଜବେଣ୍ଡ ଥିଲେ, ସେ ମୋତେ ଉଠେଇ ନେଇ ଯାଇଥିଲେ। ଯେହେତୁ ତାଙ୍କ ପାଇଁ ମୁଁ ମୋ ହଜବେଣ୍ଡଟାକୁ ହରେଇ ଦେଇଛି ଟୁଙ୍ଗୁରୁ ଭୋଳ ପାଇଁ, ତ ମୁଁ ଆଉ ଥରେ କ'ଣ ଆଉ ଜଣକୁ ଯିବି ବୋଲି କ'ଣ ଆପଣ ଭାବୁଛନ୍ତି ନା କ'ଣ? ମୁଁ ସେଇ ହିଁ ମୋର ଦରକାର। ତ ମୁଁ ଗୋଟେ ଥର ଯଦି ଭୁଲ କଲି, କ'ଣ ନେକ୍ସଟ ଟାଇମ୍ ଆଉ ଭୁଲ କରିବି ନା କ'ଣ? ସେ ଖରାପ ହୁଅନ୍ତୁ କି ଟୁଙ୍ଗୁରୁ ଭୋଳ ଭଲ ଭଲ ହୁଅନ୍ତୁ, ଯେହେତୁ ସିଏ ବାରମ୍ବାର ଭୁଲ କରିକିରି କ୍ୟାମେରା ସାମ୍ନାରେ ଠିକ୍ ବୋଲି କହୁଛନ୍ତି, ବାରମ୍ବାର ରିଲେସନ୍ ରଖିକିରି ମନା କରୁଛନ୍ତି, କ୍ୟାମେରା ସାମ୍ନାରେ ଭିତିରିଆ ରିଲେସନ୍ ରଖୁଛନ୍ତି, କ୍ୟାମେରା ସାମ୍ନାରେ ମନା କରୁଛନ୍ତି। ସେଇଥିପାଇଁ ଯଦି ତାଙ୍କର ମୋର ସମ୍ପର୍କ ନାହିଁ, ତାହେଲେ ଏଇ ଏବେ ବର୍ଷକ ଭିତରେ ତ ନେଇକି ଡିଏନ୍ଏ ଟେଷ୍ଟ କରନ୍ତୁ। ଟୁଙ୍ଗୁରୁ ଭୋଳକୁ ମୋତେ ଡିଏନ୍ଏ ଟେଷ୍ଟ କରନ୍ତୁ ଯେ ସମ୍ପର୍କ ଅଛି କି ନାହିଁ, ସେଇଠି ଜଣାପଡ଼ିବ। ଏ ସପ୍ତାହ ଭିତରେ ତା ଡିଏନ୍ଏ ଟେଷ୍ଟ କରନ୍ତୁ ଯେ କାହାର ବାହାରିବ, ସେଇଟା ସମୟ କହିବ। ସେ ତ ନିଜେ ତାଙ୍କ ପାଟିରେ ସ୍ୱୀକାର କରିଛନ୍ତି, ତାଙ୍କ ଭଏସ୍ ରେକର୍ଡ଼ କ'ଣ ଆପଣ ଶୁଣୁନାହାନ୍ତି? ସେ ନିଜେ ସିଏ କହୁଛନ୍ତି ଯେ ତୁ ରହିଯା ଧୀରେ ସ୍ଥିରେ, ଆମର ଏବେ ଗରମ ଗରମ ଭାଇରାଲ ହେଉଛି ଭିଡ଼ିଓ ସବୁ, ତ ଧୀରେ ସ୍ଥିରେ ରହିଯା ତୁ 15 ଦିନ ଖଣ୍ଡେ, ତାପରେ ମୋ ବାବା ବୋଉକୁ ରାଜି କରେଇକିରି ମୁଁ ନେବି ନା ଘରକୁ, ମୋର ସେଇଟା ଦାୟିତ୍ୱ ନା। ସେ ତ ନିଜେ ସ୍ୱୀକାର କରୁଛନ୍ତି, ତାଙ୍କ ଭଏସ୍ ରେକର୍ଡ଼ ଭାଇରାଲ ହେଉଛି, କ'ଣ ଆପଣ ଶୁଣୁନାହାନ୍ତି ନା କ'ଣ? ଆଗରୁ ଯେମିତି ଥିଲେ ସେମିତି ହିଁ ରହିବେ। ଦେଖ, ଭାଇରାଲ ହଁ ସେ ହଉ, ଭାଇରାଲ ହେଲେ ବି କିଛି ଦୁଃଖ ନାହିଁ, କାହିଁକି ନା ଦେଶବାସୀ ଜାଣନ୍ତୁ ଯେ ଗୋଟେ ପୁଅଟା କ'ଣ କାରନାମା କରିଛି। ଆଉ ସେ ପୁଅଟା ଏଇ ଝିଅଟାକୁ ଛାଡ଼ିକି ଆଉ ଗୋଟେ ଝିଅଟାକୁ ଧର ଆଣିବ ହରି, ସେ ଝିଅଟାକୁ ଛାଡ଼ିକିରି ଆଉ କୋଉ ଝିଅ ସାଥିରେ ରିଲେସନ୍ ରଖିବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ସେ ଝିଅଟାକୁ ଧୋକା ଦେବନି, ତା ବାପାଠୁ 5 ଲକ୍ଷ ଘିନି ଆଣିବ, ତାକୁ ଧୋକା ଦେବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ତାକୁ ଟୁଙ୍ଗୁରୁ ଭୋଳକୁ ଯେଉଁ ଝିଅ ଦେବେ ଯେଉଁ ବାପା ମା, ତାଙ୍କୁ ଏଇ କ୍ୟାମେରା ମାଧ୍ୟମରେ ମୁଁ କହିଦେଉଛି, ସେମିତିଆ ଭୁଲ କେବେ କରନ୍ତୁନି, ସେ ପୁଅକୁ କେବେ ଝିଅ ଦିଅନ୍ତିନି। ମୋ ସହିତ ଯେଉଁ ଭଳିଆ ଖେଳିଲା 2.5 ବର୍ଷ, ମୋ ସ୍ୱାମୀ ଛାଡ଼ ବାଡ଼ କରେଇଦେଲା, ତୋତେ ଆଜି କୋର୍ଟ ମ୍ୟାରେଜ୍ କରିବି, କାଲି କୋର୍ଟ ମ୍ୟାରେଜ୍ କହି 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 ଆଜି 2.5 ବର୍ଷ ହେଲା ମୋତେ ଶେଷରେ ଫାଙ୍କୁଛନ୍ତି। ତ ସିଏ ଗୋଟେ ସମ୍ପତ୍ତି ନଭରେ ଗୋଟେ ଝିଅଟାକୁ ଘିନି ଆଣିବେ, ତାକୁ ରଖିଦେବେ ଘରେ ତା ବାପା ମା ପାଖରେ, ସେ ଆଉ କେଉଁ ଝିଅ ସହିତ ରିଲେସନ୍ ରଖିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି? ମୋତେ ତ ସେ ନିଜେ କହିଛନ୍ତି ନା, ମୋ ବାପା ମା ଯଦି ବାହା କରିବେ ମୁଁ ବେଦରୁ ଉଠି ପଳେଇ ଆସିବି। ସିଏ ତାଙ୍କର ବୋଉ ଦରକାର, ତାଙ୍କର ବୋଉ ଦରକାର, କିନ୍ତୁ ତାଙ୍କର ପୁଅ ଦରକାର ନାହିଁ। ତାଙ୍କର ଟଙ୍କା ଦରକାର ଯଦି ସେ ଟଙ୍କା ଆଣନ୍ତୁ, ବୋଉଟା ଆଣନ୍ତୁ, କିନ୍ତୁ ମୁଁ ତାଙ୍କ ପାଇଁ ହେବିନି କେବେ। ଏବେ କହୁଛନ୍ତି କାହିଁକିନା ତାଙ୍କର ଇଜ୍ଜତ ଉପରେ ଆଞ୍ଚ ଆସୁଛି, ତାଙ୍କର ଭାଇ ବନ୍ଧୁ ସମସ୍ତେ ଗାଁରେ ସାଇ ଭାଇ ଅଛନ୍ତି, ତାଙ୍କ ବାପା ମା ତାଙ୍କୁ ପ୍ରେସର କରୁଛନ୍ତି ଯେ ତୁ ମିଛ ବୋଲି କହ, ସତ ବୋଲି କେବେ କ୍ୟାମେରା ସାମ୍ନାରେ କହନା ବୋଲି ତାଙ୍କ ବାପା ମା ପ୍ରେସର। ଭଲ ପାଇଛନ୍ତି, ପାଇବେ ସାରା ଜୀବନର। ଦେଖ, ସେଇଟା ଆମର ପର୍ସନାଲି, ସେଇଟା ମୁଁ କ୍ୟାମେରା ଆଗରେ ତା ଭଳିଆ ବାଡ଼େଇ ହେଉନି ଯେ ମିଛ ସେ ଯେଉଁ ମିଛ ପ୍ରତିଶ୍ରୁତି ଦେଇକିରି ଯେଉଁ କ୍ୟାମେରାକୁ ଯେଉଁ ଜିତି ଯାଉଛନ୍ତି ନା, ମୁଁ ସେଇଟା ଦେବାକୁ ଚାହେଁନି। ସେଇଟା ସମୟ କହିବ। ପ୍ଲିଜ୍, ବର୍ତ୍ତମାନ କ'ଣ ସେଇଟା ପଚାରିବେ, ଭବିଷ୍ୟତ କୋଉଟା ଯାଇଛି ସେଇଟା ପଚାରିବେନି। ସେଇଟା ଏଇଠି ଡିସ୍କସନ୍ ଚାଲିନି। ବର୍ତ୍ତମାନ କ'ଣ ହେଉଛି ସେଇଟା ପଚାରନ୍ତୁ, ମୁଁ କହିବି। କ'ଣ ଅଛି ନ ଅଛି ସେଇଟା କହିବି। ଦେଖ, ସେଇଟା କ'ଣ ରୋଜଗାର କରୁଛନ୍ତି ବୋଲେ, କ'ଣ ରୋଜଗାର ମୁଁ କରୁଛି ତ ସେଇଟା ମୋ ବାପା ମା ଆଗରୁ ଦେଇଥିଲେ, ମୋ ପାଖରେ ଥିଲା କି ମୁଁ ମୋର ସୁନା ରୂପା ବିକ୍ରି କରିକି ଆଣିକି ତାଙ୍କୁ ଦେଇଛି। ସେଇଟା କେତେ ଟଙ୍କା ଖର୍ଚ୍ଚ ହେଲା ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ନା, ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ଯେହେତୁ ମୁଁ ଇଜ୍ଜତଟା ତାଙ୍କ ପାଇଁ ସାରି ଦେଇଛି, ମୋର ମାନେ ସବୁ ମୋ ପରିବାର ମୁଁ ତାଙ୍କ ପାଇଁ ଛାଡ଼ି ଦେଇଛି, ସେଇଟା ମୋତେ ଦୁଃଖ ଲାଗୁନି। ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଲା ସେଇଟା ମୁଁ କ୍ୟାମେରା ମାଧ୍ୟମରେ ମୁଁ କହିପାରିବିନି କି ସେଇଟା ମୁଁ କହିବିନି। ସେଇଟା ତାଙ୍କର ମୋର ପର୍ସନାଲ, ସେଇଟା ଦୁନିଆ ଜାଣିସାରିଛି, ଆଉ ଦୁନିଆକୁ ଜଣେଇବାଟା ମୋର ଜରୁରୀ ନୁହଁ। ସେଇଟା ଦୁନିଆ ଜାଣିସାରିଲାଣି